ନମସ୍କାର, ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବ୍ରହ୍ମାନନ୍ଦ ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଖଇରା ବ୍ଲକରେ ଥିବା ବ୍ରହ୍ମାନନ୍ଦ ହସ୍ତଶିଳ୍ପ ଓ ସମାଜ କଲ୍ୟାଣ ସେବା ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ପଳସା ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଆସନ୍ତା ଜାନୁଆରୀ 23 ତାରିଖ ଗୁରୁବାର ଦିନ ନେତାଜୀ ଜୟନ୍ତୀ ଅବସରରେ ଏକ ଗଣଦୌଡ଼ ହେବା ପାଇଁ ଯାଉଛି। ଏହି ଗଣଦୌଡ଼ ଗଣ୍ଡିବେଡ଼ ବଜାରରୁ ସକାଳ 7 ଘଟିକାରୁ ଆରମ୍ଭ ହୋଇ ଖଇରା ଦୁର୍ଗା ମଣ୍ଡପ ନିକଟରେ ଶେଷ ହେବ। ପରେ ସେହିଠାରେ ଏକ ସାଧାରଣ ସଭାର ଆୟୋଜନ ହେବ ବୋଲି ଟ୍ରଷ୍ଟର ସଭାପତି ରବୀନ୍ଦ୍ର କୁମାର ମହାନ୍ତି ଓ ସମ୍ପାଦକ ଲକ୍ଷ୍ମୀକାନ୍ତ ଦାସ ପ୍ରକାଶ କରିଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀରେ ବସନ୍ତ କୁମାର ପାତ୍ର, ପ୍ରକାଶ କୁମାର ଲେଙ୍କା, ଅଶୋକ କୁମାର ଦାସ ମହାପାତ୍ର, ଶରତ କୁମାର ଦାସ ଓ ସାମ୍ବାଦିକ ବଳରାମ ପଣ୍ଡା ଅତିଥି ଭାବେ ଯୋଗଦେଇ ସମାଜରେ ଯୁବବର୍ଗଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏହି ଗଣଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋଲି ପ୍ରକାଶ କରିଥିଲେ। ଏହି ଗଣଦୌଡ଼ ସଫଳ କରିବା ପାଇଁ ପ୍ରତି ପଞ୍ଚାୟତରୁ 16 ବର୍ଷରୁ ଉର୍ଦ୍ଧ୍ୱ ଭାଇ ଓ ଭଉଣୀମାନଙ୍କୁ ଯୋଗ ଦେବା ପାଇଁ ଟ୍ରଷ୍ଟ ପକ୍ଷରୁ ନିବେଦନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟର ସଭ୍ୟ ସନ୍ତୋଷ କୁମାର ବେହେରା, ଅକ୍ଷୟ କୁମାର ହାତୀ, କାହ୍ନୁଚରଣ ମହାନ୍ତି, ଜ୍ଞାନରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପ୍ରକାଶ କୁମାର ଲେଙ୍କା, ସମିତି ସଭ୍ୟ, ଡୁଙ୍ଗୁରା ଗ୍ରାମ ପଞ୍ଚାୟତ। ଯାହା ଏ ଯେଉଁ ସଭା ବସିଥିଲା ବ୍ରହ୍ମାନନ୍ଦ ଟ୍ରଷ୍ଟ ତରଫରୁ ରନ୍ ଫର୍ ଖଇରା ନାମକର ଏକ ମିନି ମାରାଥନ୍ ହେବାକୁ ଯାଉଛି। ସେଥିରେ ଆଉ ଯାହା ପ୍ରସ୍ତୁତି ବୈଠକ ଆଜି ଥିଲା, ଆଉ ହଜାରେ ଯୁବକ ଯୁବତୀ ଯୋଗ ଦେବେ, ସେଲିବ୍ରିଟି ଯୋଗ ଦେବେ। ଆମେ ମଧ୍ୟ ବହୁତ ଉତ୍ସାହ। ଇଏ ଖଇରାରେ, ଖଇରା ଅଞ୍ଚଳରେ ଇଏ ପ୍ରଥମ, ଆଗରୁ କେବେ ହେଇନଥିଲା। ଯାହା ଭଲ ଇନିସିଏଟିଭ୍ ଗୋଟେ ନିଆଯାଇଛି, ତାକୁ ଆମେ ସପୋର୍ଟ କରୁଛୁ ଏବଂ ଯାହା ବି ସୁବିଧା ସହଯୋଗ ଦରକାର ଆମେ ତାହା ବି ଯୋଗାଇ ଦେବୁ।
ମୁଁ ରବୀନ୍ଦ୍ର କୁମାର ମହାନ୍ତି, ବ୍ରହ୍ମାନନ୍ଦ ହ୍ୟାଣ୍ଡିକ୍ରାଫ୍ଟ ୱେଲଫେୟାର ଟ୍ରଷ୍ଟର ମୁଁ ସଭାପତି। ଆମେ ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ଯେଉଁଥିରେ କି ଆମେ ଆଗାମୀ ଦିନରେ ଯେଉଁ ଜାନୁଆରୀ 23 ନେତାଜୀ ଜୟନ୍ତୀ ଦିନ, ନେତାଜୀ ଜୟନ୍ତୀରେ ଯେଉଁ ଆମେ ଗୋଟେ ପ୍ରୋଗ୍ରାମ କରିବା ପାଇଁ ଚାହୁଁଛୁ, ରନ୍ ଫର୍ ଖଇରା। ସେଥିରେ ଆମେ ଗଣ୍ଡିବେଡ଼ ଠାରୁ ଖଇରା ପର୍ଯ୍ୟନ୍ତ ଗୋଟେ ଗଣଦୌଡ଼ କରିବୁ, ଯେଉଁଥିରେ କି ଆଜିକାଲି ସମାଜରେ ଘଟି ଚାଲିଥିବା ଅପରାଧିକ କାର୍ଯ୍ୟକ୍ରମ କିମ୍ବା ଆମର ପରିବେଶ ଉପରେ କେମିତି ନ ଯୁବକମାନେ ପ୍ରେରିତ ହୋଇ ତାକୁ ଭଲ ବାଟକୁ ଆସନ୍ତୁ, ୟୁଥ୍ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଆମର ଖଇରାରେ ଗଣଦୌଡ଼ ସରିବା ପରେ ଆମେ ଗୋଟିଏ କାର୍ଯ୍ୟକ୍ରମ ରଖିଛୁ, ସଭା କାର୍ଯ୍ୟକ୍ରମ। ସଭା କାର୍ଯ୍ୟକ୍ରମ ପରେ ପରେ ଆମେ ଏ ଅଞ୍ଚଳରେ ଥିବା କିଛି ବୃଦ୍ଧାଙ୍କୁ ଆମେ କମ୍ବଳ ପ୍ରଦାନ କରିବୁ। ତାପରେ ଆମର ସଭା ସାଙ୍ଗ କରିବୁ ଆମେ।
ଏ ଯେଉଁ ବୈଠକ, ଆମର ପ୍ରସ୍ତୁତି ବୈଠକ ଗୋଟେ ଚାଲିଥିଲା ଯେ ବ୍ରହ୍ମାନନ୍ଦ ଟ୍ରଷ୍ଟ ଯେଉଁଟା ଆମର ଖଇରାରେ ଗୋଟେ ପ୍ରତିଷ୍ଠା କରାହେଇଛି, ସେଇ ଟ୍ରଷ୍ଟ ତରଫରୁ ଆଗାମୀ 23 ତାରିଖ ଦିନ ଗୋଟେ ଗଣଦୌଡ଼ ରନ୍ ଫର୍ ଖଇରା ଗୋଟେ କାର୍ଯ୍ୟକ୍ରମ ଆମର ଗଣ୍ଡିବେଡ଼ ଠାରୁ ଖଇରା ପର୍ଯ୍ୟନ୍ତ ହେବ। ସମାଜରେ ଯେଉଁ ଅବହେଳିତ ଲୋକ, ଦୁସ୍ଥ ଲୋକ, ତାଙ୍କୁ ସ୍ୱାସ୍ଥ୍ୟଗତ ସହାୟତା, ମହିଳାମାନଙ୍କର ବିକାଶ, ଗରିବ ନିଃସହାୟ ବୃଦ୍ଧ ବୃଦ୍ଧାଙ୍କୁ ସହାୟତା, ଏସବୁ ସମାଜ ସଂସ୍କାର କାର୍ଯ୍ୟକ୍ରମ ଏ ଟ୍ରଷ୍ଟ ହାତକୁ ନେଇଛି। ପରିବେଶର ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଯେଭଳି ଭାବରେ ସଚେତନ ହୋଇପାରିବେ, ସେହି ଉଦ୍ଦେଶ୍ୟରେ ଯୁବକ ବନ୍ଧୁମାନଙ୍କୁ ନେଇ ଏ ଗଣଦୌଡ଼ କାର୍ଯ୍ୟକ୍ରମ ହେବ।